ଅବ୍ୟବସ୍ଥା ଭିତରେ ଚାଲିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ଥିବା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ବିଶେଷଜ୍ଞ, ନା ଅନ୍ୟ କର୍ମଚାରୀ। ଉପଯୁକ୍ତ ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଫଳରେ କାମ ଚଳାଇବା ଲାଗି କେବଳ 2 ଜଣ ଆସିଷ୍ଟାଣ୍ଟ ସର୍ଜନଙ୍କ ଭରସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସୂଚନା ଅନୁସାରେ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅର୍ଥାତ୍ PHC ଥିଲା। ଗତ 2013-14 ବର୍ଷରେ ଏହାକୁ ଅପଗ୍ରେଡ୍ କରାଯାଇ ଛଞ୍ଚାଣ ବାହାଲି କରାଯାଇଛି। 10 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ଉପରେ ଦଣ୍ଡପାଟ ଅଞ୍ଚଳର ବେହେରା, ପର୍ଲା, ଚାନ୍ଦପୁର, ଧରପୁର, ଗୋତମୁଣ୍ଡା, ଗୋଡ଼ିଆଜୋର ଆଦି ପଞ୍ଚାୟତ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକେ ନିର୍ଭର କରନ୍ତି। ହେଲେ ଏଠାରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ନିଯୁକ୍ତ ହେଉନଥିବାରୁ ଲୋକେ ଅନେକ ସମୟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଭଳି ପରିସ୍ଥିତି ଉପୁଜିଥାଏ।
ପର୍ଲା CHCରେ ବହୁତ ପ୍ରକାର ଅସୁବିଧା ଅଛି, ଆରୁ ସେତ୍କି ତ ଫିଲ୍ଅପ୍ ନାଇଁ କରିବା। ଏବେ ତ ନିହାତି ଡାକ୍ତର ଆମକୁ ଦୁଇଟା ଦରକାର ଅଛି, ଆମକୁ ଡାକ୍ତର ଦରକାର।
ଯେନ୍ ପ୍ରକାରରେ ଡକ୍ଟର ଥିବା କଥା ସେ ପ୍ରକାରରେ ନାଇଁ ନା, ଡକ୍ଟର ଠିକ୍ ହିସାବରେ ଡ୍ୟୁଟି ନାଇଁ କରବା। ଆର୍ ଯେନ୍ଟା ଆମର ନେଇକେ ପ୍ରକୃତରେ ନେଇକେ ମେଡ଼ିକାଲର ଗାଇଡ଼ଲାଇନ୍ ଅନୁଯାୟୀ ଯେତେବେଳେ ଡକ୍ଟର ଥିବା କଥା ସେ ଡକ୍ଟର ନାଇଁ ନା। ତେଣୁକରି ଆମର ନିହାତି ନେଇକେ ଡକ୍ଟର ରିକ୍ୱାର୍ଡ, ଯାହାଫଳରେ ଆମର ପବ୍ଲିକ, ଆମର ପେସେଣ୍ଟ ମାନେ ବେଶୀ ଅନେକ ପ୍ରକାର ନାଇଁ ନଥିବା ହଇରାଣ ହରକତ ହେଉଛନ୍। ତେଣୁକରି ଆମର ଡକ୍ଟରର ଆର୍ ଷ୍ଟାଫ୍ର ନିହାତି ଜରୁରୀ। ଆମର ବିଧାୟକକେ ଆମେ ବି ଅନୁରୋଧ କରୁଛୁ ଯେ ଆମର ଏ ପର୍ଲା ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିହାତି ଆମକୁ ନେଇକେ ଷ୍ଟାଫ୍ ଆଭେଲେବୁଲ୍ ଦିଅନ୍, ଯେନ୍ ପ୍ରକାର କି ଆମର ପେସେଣ୍ଟ ମାନେ ନେଇକେ ମାନେ ସୁବିଧାର ମାନେ ଅସୁବିଧାର ସମ୍ମୁଖୀନ ନେଇ ହୁଅନ୍।
ନିୟମାନୁଯାୟୀ ଡାକ୍ତରଖାନାରେ ଜଣେ ଶିଶୁ ରୋଗ ବିଶେଷଜ୍ଞ, ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଜଣେ ମେଡିସିନ ବିଭାଗ ବିଶେଷଜ୍ଞ ସମେତ 2 ଜଣ ଆସିଷ୍ଟାଣ୍ଟ ସର୍ଜନ ରହିବା କଥା। ଏହା ସହ ଜଣେ ସିନିୟର ଡାକ୍ତର ମଧ୍ୟ ରହିବା କଥା। ମାତ୍ର ଦୀର୍ଘ ବର୍ଷ ହେଲା ମେଡିକାଲ ଅଫିସରେ ପଦବୀ ଖାଲି ରହିଥିବା ବେଳେ କେବଳ ଜଣେ ଆସିଷ୍ଟାଣ୍ଟ ଏଠାରେ ଦାୟିତ୍ୱରେ ଅଛନ୍ତି। ସେହିପରି 5 ଜଣ ଡାକ୍ତର ରହିବା ସ୍ଥଳେ ମାତ୍ର 3 ଜଣରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଫଳରେ ଲୋକେ ଜରୁରୀକାଳୀନ ସେବା ପାଇଁ ଅନେକ ସମୟରେ ଉପଖଣ୍ଡ ଡାକ୍ତରଖାନା ଧର୍ମଗଡ଼ ଚିକିତ୍ସା ହେବାକୁ ଯାଆନ୍ତି। ଏହାଛଡ଼ା ଏଠାରେ ଅନ୍ୟାନ୍ୟ କର୍ମଚାରୀ ପଦବୀ ମଧ୍ୟ ଖାଲି ପଡ଼ିଛି। ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପ୍ରଦାନ ପାଇଁ ଏଠାରେ ଜଣେ କିରାଣୀ ରହିବା କଥା, ମାତ୍ର ଏହି ପଦବୀ ମଧ୍ୟ ଖାଲି ପଡ଼ିଛି। ତେଣୁ ସାଧାରଣ ଲୋକ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବାକୁ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏନେଇ ଖବର ପାଇ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଧି ବାଗ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପର୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକଙ୍କୁ ପଚାରି ବୁଝିଥିଲେ। ତେବେ ସେ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକତା ଥିବା ପଦବୀ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପର୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ୟାର ସମାଧାନ ପ୍ରତି ଜିଲ୍ଲା ଚିକିତ୍ସା ଅଧିକାରୀ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ ପର୍ଲାବାସୀଙ୍କ ଗୁହାରି ଉପରେ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆଉ କେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ବଦଳୁଛି।
ନା, ଯାହା ପବ୍ଲିକ ଅଭିଯୋଗ କରୁଛନ୍ତି ଯେ ଏଠି ଷ୍ଟାଫ୍ କମ୍ ଅଛନ୍ତି, ଡକ୍ଟର ଇନଚାର୍ଜ ଜଣେ ଅଛନ୍ତି ଆଉ ବେହେରାରୁ ଡେପୁଟେସନରେ ମ୍ୟାଡ଼ାମ୍ ଜଣେ ଆସିଛନ୍ତି। ତେଣୁ ଲୋକେ ଅସୁବିଧା ଭୋଗୁଥିବା କଥା ମୁଁ ଅନୁଭବ କରୁଛି। ସେ ଯେତେବେଳେ ପର୍ଯ୍ୟନ୍ତ ଏଠି ଅଛନ୍ତି ଏଠିର ଡକ୍ଟର। ତେଣୁ ଆଗାମୀ ଦିନରେ ବି ଯେମିତି ଲୋକ ଅସୁବିଧା ଭୋଗିବେ ନାହିଁ, ସେ ସେଥିପ୍ରତି ଧ୍ୟାନ ଦେବେ। ନା, ମୁଁ ଏ କଥାକୁ ସରକାରଙ୍କୁ ବି ଜଣେଇବି, ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣେଇକି ଆଲୋଚନା କରିବି ଏ ବିଷୟରେ ଏବଂ ତାର ବିହିତ ସମାଧାନ ଶୀଘ୍ର କେମିତି ହେବ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଡକ୍ଟର ନିଯୁକ୍ତି ନିଶ୍ଚିତ ଭାବରେ ଦିଆଯିବ, ମୁଁ ତ କହିବି। ଏ ବିଷୟରେ ମୁଁ ଅବଗତ ନଥିଲି ଆଗରୁ, ଆଜି ଜାଣିଲି, ନିହାତି ମୁଁ କହିବି ଏ ବିଷୟରେ।
ମୁଁ ସବୁ 10ଟାରୁ 9ଟାରୁ ପୁରା ସନ୍ଧ୍ୟା 5ଟା 6ଟା ଯାଏଁ ବସେ। ଏବେ ଟିକେ ଥଣ୍ଡା କାଶ ସର୍ଦ୍ଦି ଜ୍ୱର ହେଇଛି ବୋଲି ଟିକେ 5ଟା ରହିବା କଥା। ବର୍ତ୍ତମାନ ସରକାର ଦେବେ ବୋଧେ ନିଶ୍ଚୟ, ଫାଷ୍ଟ ୱିକ୍ରେ ପୋଷ୍ଟିଂ ହେବ। ମୁଁ କାଲି ବୁଝୁଥିଲି, ଗଭର୍ଣ୍ଣମେଣ୍ଟରୁ ବୁଝୁଥିଲି ଯେ ଏଇ 7 ଦିନ 10 ଦିନ ଭିତରେ ପୋଷ୍ଟିଂ ହେଇଯିବ। ଗାଇନିକ୍ ଡାକ୍ତର ଗୋଟେ ପୋଷ୍ଟିଂ ହେବା କଥା, ଗାଇନିକ୍ ଡାକ୍ତର ପୋଷ୍ଟିଂ ହେବେ ଆଉ ଫ୍ରେଶ୍ MBBS ଡାକ୍ତର ଯଦି ପୋଷ୍ଟିଂ ହେବେ ତାହେଲେ ଟିକେ ଭଲ ଗାଇନିକ୍ ସୁବିଧା ମିଳିବ। ପ୍ଲସ୍ ଗୋଟେ ଏଠିକାର ଆମର ହସ୍ପିଟାଲରେ MLA ସାର୍ଙ୍କୁ ଯଦି କହିବେ ଆମ୍ବୁଲାନ୍ସ ଗୋଟେ ଦେଲେ, ତାହେଲେ ସେମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ଟେଷ୍ଟ ପାଇଁ ଆମ୍ବୁଲାନ୍ସ ଯାଇପାରିବେ ଧରମଗଡ଼।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ report, freetospeak.in।